ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome to my new vlog. ଏବେ ସମୟ ସକାଳର 10ଟା ଆଉ ଏବେ ଆମେ ବାହାରିଛୁ। ଆଜି ଆମ ପୁରୀର ସବୁଠୁ ବଡ଼ ଯାତ୍ରା ଅଛି, ରଥଯାତ୍ରା। ଆମେ ଯାଉଛୁ ସମସ୍ତେ, ଆମ ସାହିର ଭାଇମାନେ ମିଶିକି ଯାଉଛୁ, ବୁଲିକି ଆସିବୁ। ଜୟ ଜଗନ୍ନାଥ। ଭାଇମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମ ପୁରୀର ଅଠରନଳା ପାଖରେ। ଆଉ ଆମ ଘରଠୁ ଆସି ପହଞ୍ଚିଗଲୁ ଅଠରନଳା ପାଖରେ। ଆଉ ସମସ୍ତେ ଦେଖନ୍ତୁ, ସାଇକେଲରେ ଆସିଛୁ, କାରଣ ବାଇକ୍ ଆଣିଲେ ଏଇଠୁ ଆଗକୁ ଜମା ଛାଡ଼ିବେନି। ଦେଖନ୍ତୁ, ସେଠି କେତେ ସାରା ଲୋକଙ୍କୁ ପୋଲିସ ଜଗିକି ରଖିଛନ୍ତି, ଜମା ଛାଡ଼ୁନାହାନ୍ତି ଆଗକୁ। ସେଇଠି ସମସ୍ତେ ପୁରା ସେଇଠି ବନ୍ଦୀ ହେଇକି ଅଛନ୍ତି, ଜମା ଆଗକୁ ଆସିପାରୁନାହାନ୍ତି। ଚାଲିକି କି ସାଇକେଲ ଆଣିକି ଆସିଲେ କେବଳ ଆସିହେବ। ଦେଖନ୍ତୁ, ଏଇଠି ସମସ୍ତଙ୍କୁ ଆମର ଏଠି ବି ଛଡ଼ା ହେଉନି। ଆମେ ସାଇକେଲ ଆଣିକି ଆସିଛୁ, ଦେଖାଯାଉ ଆମକୁ ଛଡ଼ା ହେଉଛି କି ନାହିଁ। ସାଇକେଲରେ ଭାଇ ଦେଖନ୍ତୁ ଆମର ପଳେଇଲେ। ଭାଇ, ଆମକୁ ଟିକେ ଛାଡ଼ିଦିଅ। ଏ ରିପୋର୍ଟର ଭାଇଙ୍କୁ ଛାଡ଼ିଦେଲେ ଆମକୁ, ଆମେ ବି ପଳେଇବୁ, ସାଇକେଲ ରଖିଛୁ ଯେହେତୁ। ଆମେ ଦେଖନ୍ତୁ ଖସିକି ପଳେଇ ଆସିଲୁ। ସାଇକେଲର କମାଲ ଏଇଟା, ସାଇକେଲ ଧରିଲେ ଏଇଆ ଫାଇଦା। ଦେଖ, ଗାଡ଼ି ଆଣିଲେ ପୁରା ଅସୁବିଧା, ସାଇକେଲ ରଖିଛେ ବୋଲେ ଆମେ ଆରାମରେ ବୁଲୁଛେ। ସାଇକେଲ ବାଲାର କ୍ୱାଲିଟି ଏଇଟା। ଆଜି ଜାଣିଲି ସାଇକେଲର କେତେ କ୍ୱାଲିଟି ଅଛି। ଏଠି ଦେଖନ୍ତୁ, ଗୋଟେ ବେଲୁନଟେ ଉଡ଼ୁଛି ଆକାଶରେ ରୂପା କମ୍ପାନୀର। ଏବେ ଆମେ ଆସି ପହଞ୍ଚିଗଲୁ ମେନ୍ ଜାଗାରେ। କେତେ ସାରା ଲୋକ ଯାଉଛନ୍ତି ଆଉ ସମସ୍ତେ ପୁରା ୟେଲୋ କଲର୍ ଗୋଟେ କ୍ୟାପ୍ ପିନ୍ଧିଛନ୍ତି। ୟେଲୋ କ୍ୟାପ୍ ସମସ୍ତଙ୍କୁ ମିଳିଛି ମାଗଣା, ଆଉ ଖରାରୁ ବଞ୍ଚିବା ପାଇଁ। ଦେଖନ୍ତୁ, ଗୋଟେ ଏଣ୍ଟ୍ରି ଗେଟ୍ ଅଛି ଆମ ପାଇଁ। ସାଇକେଲ ରଖିଛୁ ଯେହେତୁ ଆମକୁ ସବୁ ଜାଗାରେ ଆଲାଉ ଅଛି। ଆଉ ଭାଇଙ୍କର ସେଠି ସାଇକେଲ ଲାଗିଗଲା, ସାଇକେଲ ଏଠି ଲାଗିଗଲା, ଟିକେ ସର୍ଟକଟ୍ ଜାଗା ଥିଲା, ପଳେଇ ଆସିଲେ। ଦେଖନ୍ତୁ, ଏଠି ବରା, ଇଟଲି, ଡାଲମା, ପୁରୀ ସବୁ ମାଗଣାରେ ମିଳୁଛି। ଆଉ ଯିଏ ଆସିବେ ମାଗଣାରେ ଖାଇକି ଯାଇପାରିବେ। ଏଠି ଭାଇ ଆମର ପାଣି ପକାଉଛନ୍ତି ସମସ୍ତଙ୍କ ଉପରେ। ଖରା ଜୋର ହେଉଛି, ଆଉ ଖରାରୁ ରକ୍ଷା ପାଇବା ପାଇଁ ଦେଖନ୍ତୁ ପାଣି ଏଠି ପକିଆ ହେଉଛି କେମିତି ସବୁ ଲୋକଙ୍କ ଉପରେ। ଦେଖନ୍ତୁ, ଭାଇ ଆମର ଗଲେ ଫାଷ୍ଟ ଆରମ୍ଭ କରିବେ, ଓଦା ହେବେ ପାଣିରେ। କ'ଣ ପାଇଁ ଗଲ? ଖରା ତ ଜୋର ହଉନି।
ଗୋଟେ ଖୁସି ଆଉ ମଜା।
ନା, ମଜା ପୁରୀରେ ଆଜି ପୁରା ପୁରା ମଉଜା ଆମର। ଚାଲ।
ଚାଲ ଯିବା।
ବର୍ଷରେ ନା 8-9 ଦିନ ଆମର ପୁରା ମଜା ହବ। ଚାଲ ଭାଇମାନେ, ଚାଲ ଯିବା ମନ୍ଦିର ପାଖ ଦେଖିକି, ରଥଟାକୁ ଦେଖିକି ଆସିବା ଚାଲ। ଭାଇମାନେ ଦେଖନ୍ତୁ, ଏଇଟା ଆମର ଜଣେ ସବସ୍କ୍ରାଇବର ଭାଇ ମୋ ପାଇଁ ଅପେକ୍ଷା କରିଥିଲେ। ମୁଁ ତାଙ୍କ ସହିତ ଗୋଟେ ଫଟୋ ନେଉଛି। ଫଟୋ ନେଇସାରିଲା ପରେ ଡାଇରେକ୍ଟ ଚାଲି ରଥ ପାଖକୁ। ଦେଖନ୍ତୁ, ଏଠି କେତେ ସାରା ଛତା ଧରିକି ଲୋକମାନେ ଯାଉଛନ୍ତି। ଆମେ ଖରାରେ ବୁଲୁଛୁ, ଆମ ମୁଣ୍ଡ କ'ଣ ହେଇଯାଉଛି। ତାଙ୍କୁ ପୁରା ଛତା ମିଳିଛି, ଛତା ତଳେ ଯାଉଛନ୍ତି ଛାଇରେ, କିଛି କଷ୍ଟ ଜାଣିପାରୁନାହାନ୍ତି। ଦେଖନ୍ତୁ, ୱାଓ, କେତେ ନୂଆ ନୂଆ ଛତା। ଛତା ଦେଖିକି ପୁରା ସୁନ୍ଦର ଲାଗୁଛି। ଦେଖନ୍ତୁ, ଆମେ ଯେତେ ଆଗକୁ ଆଗକୁ ଯାଉଛୁ, ଗହଳି ସେତେ ବଢ଼ି ଚାଲିଛି। ବେଳକୁ ବେଳ ଗହଳି ମାନେ ବଢ଼ି ବଢ଼ି ଚାଲିଛି। ଗୋଟେ ବଡ଼ ପମ୍ପ ସାହାଯ୍ୟରେ ପାଣି ଫୋପଡ଼ା ହେଉଛି, ପାଣି ପୁରା ସ୍ପ୍ରେ ମରା ହେଉଛି। ଦେଖନ୍ତୁ, ଗୋଟେ ବଡ଼ ପମ୍ପ ସାହାଯ୍ୟରେ ସୋନୁ ଭାଇ ଯାଇ ସେଠି ଛିଡ଼ା ହେଇକି ପମ୍ପର ମଜା ନେଉଛନ୍ତି। ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚି ଯାଇଛୁ ମାର୍କେଟ ଛକ ପାଖରେ। ଆଉ ଏଇଠୁ ଆଗକୁ ସାଇକେଲ ବି ଛାଡ଼ୁନାହାନ୍ତି। ଏଇଠୁ ଆମେ ଗାଡ଼ିଟା ରଖିଦେଇକି ସେଇଠୁ ଚାଲି ଚାଲି ଯିବୁ ଭାବିଛୁ ଭିତରକୁ। ଆଉ ସାଇକେଲ ବି ଏଇ ଯାଏଁ, ସାଇକେଲ ଏଇ ଯାଏଁ ଆଲାଉ, ସେଇଠୁ ଆଗକୁ ଆଉ ନାହିଁ। ଏଠି ଦେଖନ୍ତୁ, ଆମ ସବୁ ଭାଇମାନେ ଏଠି ଛିଡ଼ା ହେଇଛନ୍ତି, ଆଉ ଆଗକୁ ତ ଆଲାଉ ନାହିଁ। ଏଇଠୁ ଭାବୁଛୁ ଏଇ ପାରାଡାଇଜ୍ ହୋଟେଲ ଆମ ଚିହ୍ନା ଅଛନ୍ତି, ଏଇଠି ସାଇକେଲଟା ରଖିଦେଇକି ଯିବୁ। ଯଦି ନ ହେଇପାରିବ ତାହେଲେ ଏଇଠୁ ଫେରିକି ପଳେଇବୁ। ଏମାନେ ଆମର ଏଇଠି ସମସ୍ତେ ସାଇକେଲ ରଖିଦେଉଛନ୍ତି ଆଉ ଲକ୍ ପକେଇଦେବେ। ହେଲା ପରେ ଆମେ ଏଇଠୁ ଚାଲି ଚାଲି ଯିବୁ, କାରଣ ଏଇଠୁ ଆଗକୁ ଆଲାଉ ନାହିଁ। ଏଇଠି ରଖିଦେଲା ପରେ ଆମେ ଯିବୁ। ଶେଷରେ ନିରାଶ ହେଲୁ ଆଉ ଆଣିକି ଏବେ ଗାଡ଼ି ଷ୍ଟାଣ୍ଡ ପାଖରେ ଆମ ସାଇକେଲ ରଖିଲୁ, କାରଣ ସେଠି ଯେକୌଣସି ଜାଗାରେ ବାଟରେ ରଖିଲୁ ସମସ୍ତେ ମନା କଲେ। ବାଧ୍ୟ ହୋଇକି ଆଣିକି ଷ୍ଟାଣ୍ଡରେ ରଖିକି ଯାଉଛୁ। ଷ୍ଟାଣ୍ଡରେ ରଖିଦେଇକି ଏନେ ଟିକେ ମନ୍ଦିର ପାଖକୁ ଦର୍ଶନ କରିକି ଆସିବୁ ଭାରି। ତାପରେ ମେନ୍ ଯେତେବେଳେ ରଥ ଟଣା ହେବ, ପ୍ରବଳ ଖରା ହେଲେଣି, ଆଉ ବି ଛିଡ଼ା ହେବନି, ଛିଡ଼ା ହେଇ ହେଉନି ବି ଏ ଜାଗାରେ। ଖାଲି ରଥ ଟିକେ ଦେଖିଦେଇକି ଆସିବୁ, ମୁଁ ଦେଖେଇଦେବି ଆପଣମାନଙ୍କୁ। ତାପରେ ଡାଇରେକ୍ଟ ରଥ ଟଣା ହେଲା ବେଳକୁ ଦେଖିକି ପୁରା ବଢ଼ିଆ ମଜା ଆସିବ। ଚାଲନ୍ତୁ ଯିବା, ଦେଖିବା ରଥ କେମିତି ସଜିଆ ହେଇଛି, କେମିତି ହେଇକି ଅଛି, ଆଉ ସେ ଆଖପାଖର ମାହୋଲଟା ଟିକେ ଦେଖିଦେଇକି ଆସିବା। ଜଗନ୍ନାଥଙ୍କ କୃପାରୁ ଆମକୁ ଟିକେ ପାଣି ମିଳିଲା, ଆଉ ମାଗଣା ପାଣି ଆମକୁ ମିଳିଛି, ପିଉଛୁ ଶାନ୍ତିରେ।
ଜୟ ଜଗନ୍ନାଥ।
ପୁରା ଝାଲନାଳ ଏକାଠି ଯାଇଥିଲୁ, ଶୋଷ ବି ପ୍ରବଳ କରୁଥିଲା, ଝାଲନାଳ ଏକାଠି ଯାଇଥିଲୁ, ଭାଗ୍ୟକୁ ପାଣି ମିଳିଗଲା, ପିଉଛୁ। ଏତେ ସାରା ଛତା ଯାଉଛି, ଏଇ ଛତା ତଳେ ଲୋକମାନଙ୍କୁ ନେଇକି ଯାଉଛନ୍ତି। ଏ ବ୍ୟବସ୍ଥାଟା ଯିଏ କରିଛନ୍ତି ତାଙ୍କ ମାଇଣ୍ଡ ମାନିବାକୁ ପଡ଼ିବ। ଦେଖନ୍ତୁ, ମାନେ ଛତା ତଳେ ଲୋକମାନଙ୍କୁ ଛାଇରେ ଯିଏ ବି ଚାହିଁବେ ଆ ତଳେ ଯାଇପାରିବେ ଛାଇରେ। ଭାଇ ଆମର ଦେଖନ୍ତୁ ଛାଇରେ ଯାଉଛନ୍ତି, ମୁଁ ବି ଆ ପରେ ପରେ ଏଇ ତଳେ ଏଇନେ ଯିବି। ଦେଖନ୍ତୁ, ଏଇ ମେସିନ୍ ସାହାଯ୍ୟରେ ପୁରା ମାନେ ଚାରିଆଡ଼େ ପୁରା ଓଦା କରିଦେଉଛନ୍ତି, ପୁରା ବର୍ଷା ଭଳିଆ ମାହୋଲ ତିଆରି ହେଇଯାଉଛି। ଅଦିନରେ ବର୍ଷା, ମେସିନ୍ ସାହାଯ୍ୟରେ ଦେଖନ୍ତୁ ପୁରା ବର୍ଷା ହେଉଛି, କୃତ୍ରିମ ବର୍ଷା ହେଉଛି, ପୁରା ବର୍ଷା ଦିନ ଭଳିଆ ଲାଗୁଛି। ଦେଖନ୍ତୁ, ଏଇଠି ପୁରା ଡ୍ୟାନ୍ସ ଚାଲିଛି, ଦେଖନ୍ତୁ ପୁରା ଡ୍ୟାନ୍ସ ହେଉଛି, ସମସ୍ତେ ପୁରା ଖୁସିରେ ଡ୍ୟାନ୍ସ କରୁଛନ୍ତି।
ଦେଖନ୍ତୁ, ଏଇଠି ଏ ଭାଇମାନେ ସବୁ ଯେଉଁ ଅରେଞ୍ଜ କଲର୍ ସାର୍ଟ ପିନ୍ଧିଛନ୍ତି, ସେମାନେ ସମସ୍ତେ ଗୋଟେ ସିଷ୍ଟମ୍ କରିଛନ୍ତି, ହାତ ଧରା ଧରି ଗୋଟେ ଧାଡ଼ିରେ ଛିଡ଼ା ହେଇଛନ୍ତି। ଯେତେବେଳେ ବି ଦେଖନ୍ତୁ ସିଆଡ଼ୁ ଆମ୍ବୁଲାନ୍ସ ଆସିବ, ସେମାନେ ସବୁ ଏଇଟା ଦୂର ହେଇ ଗୋଟେ ରୋଡ଼ ତିଆରି କରିଦେବେ, ଯାହାଫଳରେ କି ଆମ୍ବୁଲାନ୍ସଟା ଆରାମରେ ଏଇପଟେ ଯାଇପାରିବ। ଏଇଭଳିଆ ଗୋଟେ ସିଷ୍ଟମ୍ କରିଛନ୍ତି। ଦେଖନ୍ତୁ, ମାନେ ଏଇଟା ଗୋଟେ ଭଲ ମାନେ ଷ୍ଟେପ୍। ଦେଖନ୍ତୁ, ଗୋଟେ ଆମ୍ବୁଲାନ୍ସ ଗାଡ଼ି ଗଲା କେମିତି ବି।
ଭାଇମାନେ ଦେଖନ୍ତୁ, ଆମେ ଜଷ୍ଟ ପଛରେ ଏଇଠି ଦେଖନ୍ତୁ, ରଥ ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ଆଉ ପଛପଟେ ତିନିଟାକ ରଥ ପୁରା ସଜେଇକି ଥୁଆ ହେଇଛି। ମୁଁ ଆପଣ ଜୁମ୍ କରି ଦେଖାଉଛି। ଏଠି ଦେଖନ୍ତୁ, କେତେ ସାରା ଲୋକ ଅଛନ୍ତି। ଆଉ ରଥ ପାଖରେ ବି ନାଚିକି ପୁରା ଖୁସିରେ ତାଳି ଘଣ୍ଟ ସବୁ ବାଜୁଛି। ଆଉ ଟୋପି ବି ମିଳିଛି, ହଳଦିଆ ଟୋପି। ଆଉ ପାଣିର ସ୍ପ୍ରେ ବି କରାଯାଉଛି, କାଳେ ଖରାରୁ ଅଂଶୁଘାତ ହେଇଯିବ କାହାକୁ, ସେଥିପାଇଁ ପାଣି ବି ମରା ଚାଲିଛି।
ଭାଇମାନେ, ଦର୍ଶନ ଏବେ ସରିଗଲା, ଆମେ ଏବେ ଯାଉଛୁ ଘରକୁ। ଆଉ ପୁରା ଝାଳନାଳ ଏକାଠି ସବୁ ଭାଇମାନେ ମିଶିକି ଏବେ ଯାଉଛୁ, ଘରକୁ ଯିବୁ। ପୁରା ଆମର ଏଇ ଚିକୁ ଭାଇ ହେଲା ହଜି ଯାଇଥିଲେ ଏଇନେ, ସାଙ୍ଗେ ସାଙ୍ଗେ ବହୁତ କଷ୍ଟ ପରେ ଆମେ ତାଙ୍କୁ ପାଇଲୁ ପୁଣି। ଆଉ ଏବେ ଯାଉଛୁ, ଘରକୁ ଯିବୁ, ତାପରେ ପୁଣି 4ଟା ବେଳକୁ ଆସିବୁ, ରଥ ଭିଡ଼ା ହେବ, ସେ ସମୟରେ ଆସିକି ରଥ ଭିଡ଼ି।
ପୁରା ଝାଳ ନାଳ।
ଖରାରେ ପୁରା ଝାଳ, ମୁଣ୍ଡ ପୁରା ବୁଲେଇଲା ଭଳିଆ ଲାଗୁଛି। ସୋନୁ ଭାଇ ଆମର ପୁରା ଗାଧେଇକି ଓଦା ହେଇଯାଇଛନ୍ତି। ସେନେ ସାର୍ଟ ଦେଖନ୍ତୁ, ଚୁପୁଡ଼ି ଦେଖେଇବେ, ଚୁପୁଡ଼ିଲେ ଖାଲି ପାଣି। ଦେଖନ୍ତୁ, ପୁରା ପାଣି, ପୁରା ଏତେ ଓଦା। ନା, ଆମେ ଯିବାକୁ ବାହାରିଛୁ, ଦେଖିଲା ବେଳକୁ ଚିକୁ ଭାଇ ପୁଣି ହଜିଗଲେ। ଆମେ ଏଇଠି ପୁଣି ଦେଖନ୍ତୁ, 1, 2, 3, 4 ଜଣ ଅଛୁ। ଚିକୁ ଭାଇ ଆସିଥିଲା ଆମ ସହିତ, ସେ କୁଆଡ଼େ ଗଲେ ଆଉ ମିଳୁନାହାନ୍ତି। ତାଙ୍କ ପାଇଁ ଅପେକ୍ଷା କରୁଛୁ।
ଚିକୁ ଭାଇ ହଉଛନ୍ତି ସେଇ।
ଅପେକ୍ଷା କରିକି ଅଛୁ, ଆସିଲେ ଯାଇକି ପୁଣି ଯିବୁ। ଭାଇ କୁଆଡ଼େ ଗଲେ ଦେଖ ଟିକେ।
ସିଏ ହଜିଯାଆନ୍ତୁ, ଟେନସନ୍ ନାହିଁ। ଚିକୁ ଭାଇକୁ ଆମେ ମେଳାରେ ଖୋଜିକି ଆଣିକି ଦେଇଥିଲୁ।
ଭାଇ, ଚିକୁ ଭାଇ ଦେଖ, ମୁଁ କିଛି କହୁନି, ଏଇ ପିଲାଟା ତମର କହୁଛି, ପଛରେ ତମେ ଯାହା କହିବ।
କଣ ଚିକୁ ଭାଇ କଣ କରିବ?
ହଜିଗଲା ହଜିଗଲା ତ ହେଇ କହିଲେ।
ହଜିଗଲେ ହଜିଯିବେ, ଇଏ ଗୋଟେ କଥା। ସେ ପାଣି ପାଖରେ ଗାଧଉଛନ୍ତି ଆଉ।
ଭାଇମାନେ, ପୁରା ଜୋରସୋର ମୁଣ୍ଡ ବୁଲେଇଲା, ସେଥିପାଇଁ ଆଉ ଟିକେ ପାଣି ଆଣିଲୁ। ଦେଖନ୍ତୁ, ଏଇ ପଛପଟେ କେତେ ସାରା ପାଣି ଅଛି, ମାନେ ଏଇ ସବୁ ହେଲା ମାଗଣାରେ ଦିଆହବ।
ଯାଉ ଲୋକମାନେ
ଯେତେ ଜଣ ଆସିବେ ମାଗଣା ନେଇପାରିବେ, କିନ୍ତୁ ଜଣେ ଲୋକକୁ ଗୋଟିଏ ବୋତଲ। ଜୟ ଜଗନ୍ନାଥ। ଗୋଟେ ଥର ପୁରୀ ଆସିକି ଦେଖନ୍ତୁ, କେତେ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଠି ଗୋଟେ ଛୋଟ ରଥରେ କେମିତି ଭିଡ଼ା ଚାଲିଛି। ଦେଖନ୍ତୁ, ମୋତେ ଏବେ ଆସି ଉପମା ମିଳିଗଲା। ଆଉ ଆମେ ତିନି ଜଣ ଆଣିଛୁ, ଆଉ ଏଇଠୁ ଆଣିକି ଆସିଛୁ। ଦେଖନ୍ତୁ, ଏଇ ଜାଗାରୁ ଆମକୁ ମିଳିଲା। ମୁଁ ଖାଇକି ଆପଣଙ୍କୁ କହୁଛି କେମିତି ଟେଷ୍ଟ ଅଛି। ଭାଇମାନଙ୍କୁ କେମିତି ଟେଷ୍ଟ ଲାଗୁଛି ପଚାରିଦେବା। ଭାଇ, କେମିତି ଟେଷ୍ଟ ଅଛି? ଭଲ ଅଛି ଟେଷ୍ଟ।
ଭାଇମାନେ ଦେଖନ୍ତୁ, ମୁଁ ମୋର ସବସ୍କ୍ରାଇବର ଭାଇମାନଙ୍କ ସହିତ ଏବେ ଦେଖା ହେଲି। ସେମାନେ ମୋତେ ଦୂରରୁ ଦେଖି ଚିହ୍ନିଦେଲେ। ତାଙ୍କ ସହିତ ଗୋଟେ ଫଟୋ ସୁଟ୍ କରୁଛି, ତାଙ୍କୁ ବ୍ଲଗ୍ରେ ବି ନେଇଗଲି। ଦେଖନ୍ତୁ, ବିସ୍କୁଟର ବ୍ୟବସ୍ଥା ବି ରହିଛି। ଆଉ ଆମର ସବୁ ଭାଇମାନେ ଗୋଟି ଗୋଟି କରି ବିସ୍କୁଟ ଆଣିକି ଆସୁଛନ୍ତି। ଆଉ ଚିକୁ ଭାଇ ମୋ ପାଇଁ ବି ଆଉ ଗୋଟେ ବିସ୍କୁଟ ଧରିକି ଆସିଛନ୍ତି ଯୋଡ଼େ, ତାଙ୍କର ଗୋଟେ, ମୋର ଗୋଟେ। ଆମେ ଆରାମରେ ଖାଇବୁ।
ମାନେ ସାଇକେଲ ଏବେ ଷ୍ଟାଣ୍ଡରୁ କାଢ଼ିଦେଲୁ, ଆଉ ଆମେ ସମସ୍ତେ ଯାଉଛୁ ସାଇକେଲ ନେଇକି ଏଇଠୁ ଡାଇରେକ୍ଟ ଘରକୁ ଯିବୁ। ଆଉ ଖରା ପ୍ରବଳରେ ପୁରା ମୁଣ୍ଡ କଣ ହେଇଗଲେଣି। ଦେଖନ୍ତୁ, ପୁରା ଅବସ୍ଥା ପୁରା ଢିଲା, ଅବସ୍ଥା ପୁରା ଢିଲା। ଭାଇ ଆମର ସମସ୍ତେ ମିଶିକି ଚାଲିଲୁ, ଯାଉଛୁ ଘରକୁ ଯିବୁ, ଟିକେ ରେଷ୍ଟ କରିବୁ। ଆଉ ଏଇଟା ଏଡ଼ିଟ୍ କରି ସାଙ୍ଗେ ସାଙ୍ଗେ ଏଇଟା ଛାଡ଼ିବି। ଭାଇମାନେ ଆମର ଆଗରେ ଆଗରେ ଯାଉଛନ୍ତି, ଚାଲ ଯିବା ଶୀଘ୍ର। ସାଇକେଲ ଧରି ବାହାରି ପଡ଼ିଲାଣୁ, ଆଉ ଏବେ ଆମେ ଯାଉଛୁ ଘରକୁ। ଆଉ କେତେ ଗହଳି ହେଇଛି, ସମସ୍ତେ ପ୍ରାୟ ଚାଲିକି ଆସୁଛନ୍ତି, ଆମେମାନେ ହିଁ କେବଳ ସାଇକେଲରେ ଯାଉଛୁ। ସାଇକେଲ ନେଇକି ଆସିଥିଲୁ ବୋଲି ଏତେ ବାଟ ପର୍ଯ୍ୟନ୍ତ ଆସିପାରିଲୁ, ନହେଲେ ଏତେ ବାଟ ବି ଆସିପାରିନଥାନ୍ତୁ। ଦେଖନ୍ତୁ, ଏବେ ଆସି ଘରେ ପହଞ୍ଚିକି ପୁରା ଡ୍ରେସ୍ ପତ୍ର ସବୁ ଚେଞ୍ଜ କରିଦେଇଛି। ଆଉ ଏ ପାର୍ଟରେ ତ ଦେଖିଲେ ଆପଣ ପୁରା ମାନେ ସେଠି ବୁଲାଟା, ଏମିତି ତ ଟେଲିକାଷ୍ଟ ଆପଣ ଦେଖୁଥିବେ ଟିଭି ମାନଙ୍କରେ, ସେଇଟା ତ ଖାଲି ଉପରୁ ଉପରୁ ଦେଖାଉଥିବ, କିନ୍ତୁ ସେଇ ଜାଗାରେ ମାହୋଲ ଭିତରେ ବୁଲିକି ଦେଖେଇବାଟା, ଏଇଟା ମୁଁ ଗୋଟେ ବ୍ଲଗ୍ କରିଛି। ଆଉ ୟା ପରେ ରଥଟି ଯେତେବେଳେ ଭିଡ଼ା ହେବ, ସେଇ ଟାଇମ୍ରେ ବି ଯାଇକି ଗୋଟେ ବ୍ଲଗ୍ କରିବି। ସେ ଏଇଟା ଏବେ ଛାଡ଼ି ଦେଉଛି, ୟାର ସମାନ ଆଉ 2-3 ଘଣ୍ଟା ପରେ ସେଇଟା ଆସିବ। ରଥ ଯେବେ ଲାଗିଯିବ, ତାର ଆଉ ସମାନ 2 ଘଣ୍ଟା ପରେ ମୁଁ ଏଡ଼ିଟ୍ କରିକି ଆପଣଙ୍କୁ ପଠେଇଦେବି, ସେଇଟା ବି ଆପଣ ଦେଖିବେ। ରହୁଛି, ଜୟ ଜଗନ୍ନାଥ।